ପାଇଁ ଆଣିଛନ୍ତି ଗୌରବ। ପୁରା ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ସବୁଆଡ଼ୁ ଛୁଟୁଛି ପ୍ରଶଂସାର ଲହରୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମୟୂରଭଞ୍ଜ ମାଟିର ଯୁବ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଉଁଶଡିହା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଦଶରଥ ଭୁବନେଶ୍ୱରର ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଭିଜୁଆଲ ଆର୍ଟ ବିଭାଗର ବ୍ୟାଚଲର ଡିଗ୍ରୀ ହାସଲ କରିବା ପରେ ସେ ଓଡ଼ିଶାର ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାକୃତି ଦେଖି ଏଥିପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେ କିଛି ଦିନ ସୁଦର୍ଶନ ପଟ୍ଟନାୟକଙ୍କଠାରେ ରହି ବାଲୁକା କଳାର ଅଭ୍ୟାସ କରିଥିଲେ। ଏହାପରେ ସେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ କ୍ଷେତ୍ରରେ ନିଜର ବାଲୁକା ଆର୍ଟର ପ୍ରଦର୍ଶନ କରି ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ନିଜର କଳାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନୂଆ ନୂଆ ପ୍ରୟାସ ମଧ୍ୟ ଜାରି କରିଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ଗୁଜୁରାଟ ସ୍ଥିତ ଜୈନ ଧର୍ମର ପ୍ରତୀକ ଖଙ୍କେଶ୍ୱର ପାର୍ଶ୍ୱନାଥ ମନ୍ଦିରରେ କଳାକୃତିକୁ ବାଲୁକା କଳା ମାଧ୍ୟମରେ 200 ଟନ୍ ବାଲିରେ 50 ବର୍ଗଫୁଟରେ ଏକ ବିଶାଳ ବାଲୁକାକୃତିକୁ ନିଜ ହାତରେ ନିର୍ମାଣ କରିଥିଲେ। ଏହାକୁ ମାତ୍ର 5 ଦିନରେ ସେ ନିର୍ମାଣ କରିଥିଲେ। ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି ସେ ଏବଂ ଆଜି ତାଙ୍କର ସେହି ଆକର୍ଷଣୀୟ ଓ ଚିତ୍ତାକର୍ଷକ ବାଲୁକା କଳା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ହେଲେ ଏତିକିରେ ତାଙ୍କ କଳାର ଯାତ୍ରା ଅଟକି ଯାଇନି। ଏହାପରେ ସେ ଲିମ୍କା ବୁକ୍ସ ଅଫ୍ ରେକର୍ଡସରେ ଏବଂ Guinness books of world records ଲାଗି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି କହିଛନ୍ତି ଦଶରଥ।
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା ଏବଂ ଏଇ ଯୋଉ ଆୱାର୍ଡଟା ମୋର ବୋଲି ମୁଁ ଭାବେନି, କାହିଁକିନା ଗୋଟେ ଆର୍ଟିଷ୍ଟ ଯେତେବେଳେ କିଛି ପାଏ, ତାର ମଦରଲ୍ୟାଣ୍ଡ ପାଇଁ ଭାବେ। ତେଣୁ ଓଡ଼ିଶା ପାଇଁ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଆୱାର୍ଡ। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବହୁତ ଆଗରୁ ମୁଁ ଇଚ୍ଛା କରିଥିଲି ଆସିବା ପାଇଁ, କିନ୍ତୁ ସେଇଭଳିଆ ସେତେ ବଡ଼ର ଧରଣର ଆଟେମ୍ପ୍ଟ ମୁଁ ନେଇପାରୁନଥିଲି। କିନ୍ତୁ ଏବେ ରିସେଣ୍ଟଲି ମୁଁ ଜାନୁଆରୀ ମାସରେ ଗୋଟେ କାମ କରିଥିଲି, ଯୋଉଟାକି କମ୍ପ୍ଲିଟଲି ଇନୋଭେଟିଭ ଥିଲା ଆଉ ଜୈନ ଧର୍ମ ଉପରେ ବାଲୁକା କଳା ହେଇନଥିଲା ସେମିତି, ଯୋଉଟାକି ବହୁତ ବଡ଼ କନସେପ୍ଟ ହେଇଥିଲା। ଏଇଟା ମୋତେ ମିଳିଛି largest conceptual sand art on Jainism, ଯୋଉଟାକି ଜୈନ ଧର୍ମର ତାଙ୍କର ଯୋଉ ଐତିହାସିକ କାହାଣୀ ଅଛି ଗୁରୁ ମହାରାଜ ମାନଙ୍କର, ତାଙ୍କର ଭଗବାନଙ୍କର, ସେଇଟା ପୁରା ଏକଦମ ହେଇଥିଲା 2 ଲକ୍ଷ କିଲୋ ବାଲିରେ, ଯୋଉଟାକୁ ମୁଁ ଆପ୍ଲାଏ କରିଥିଲି ଏବଂ ସେ ଭେରିଫାଏ କରିକି ତାକୁ ରେକଗ୍ନାଇଜ କଲେ ଏବଂ ମୁଁ ଫେବୃଆରୀ ମାସରେ ତାର କନଫର୍ମେସନ ପାଇଲି ଏବଂ ଲାଷ୍ଟଲି ଏବେ ମୋ ପାଖରେ ଆସିକି ମେଡାଲ ଆଉ ସବୁ କିଛି ପହଞ୍ଚିଛି।
ତେବେ ଦଶରଥଙ୍କ ସୁନ୍ଦର ବାଲୁକା କଳା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଥାନ୍ତି। ତାଙ୍କ ବାଲୁକା କଳା ସମସ୍ତଙ୍କୁ ଆକର୍ଷିତ କରିଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।